ଯିଏ ଠିକ୍ ଭୁଲ, ଭଲ ମନ୍ଦ ଆଦିର ବିଚାର କରିପାରେ। ଅର୍ଥାତ୍ ମଣିଷକୁ ଭଗବାନ ବରଦାନ ସଦୃଶ ବିଚାର ଶକ୍ତି ଦେଇଛନ୍ତି। କିନ୍ତୁ ଅଧିକାଂଶ ସମୟରେ ଏହାର ଉଚିତ ବ୍ୟବହାର ମଣିଷ କରିନାହିଁ, ଯାହାର ବହୁତ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ଆଜି କିନ୍ତୁ ଆମେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଭଳି ଏକ ଭିଡିଓ ଆପଣଙ୍କୁ ଦେଖାଉଛୁ, ଯାହା ଦେଖି ଆପଣ ଭଗବାନଙ୍କର ଏହି ସୃଷ୍ଟି ଉପରେ ଗର୍ବ ନିଶ୍ଚୟ କରିବେ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ମନେ ହେଉଛି ଯେପରି ମଣିଷ ଠାରୁ ବି ଅଧିକ ଜ୍ଞାନୀ ଓ ଦୟାଳୁ ପାଲଟି ଯାଇଛି ଏହି ହାତୀଟି। ନଦୀ ପାଣିର ସୁଅରେ ଲୋକଟି ଭାସି ଯାଉଥିବାର ଦେଖି ହାତୀଟି ବିଚଳିତ ହୋଇପଡ଼ୁଛି। ଆଉ ତିଳେ ମାତ୍ର ଡେରି ନକରି ହାତୀଟି କିଭଳି ପାଣି ମଧ୍ୟକୁ ଚାଲିଯାଉଛି। ହାତୀଟି ତା ଆଖି ଆଗରେ ଭାସି ଯାଉଥିବା ମଣିଷକୁ ବଞ୍ଚାଇବା ପାଇଁ ସତେ ଯେମିତି ତତ୍ପର ହୋଇପଡ଼ିଛି। ତା ସହିତ ଆଉ କିଛି ହାତୀ ଥିଲେ ମଧ୍ୟ ସେ କାହାକୁ ଅପେକ୍ଷା ନକରି ନିଜେ ପାଣି ଭିତରେ ପଶି ଯାଉଛି ଆଉ ତରବର ହୋଇ ମଣିଷଟି ଆଡ଼କୁ ଆଗେଇ ଯାଉଛି। ଖାଲି ସେତିକି ନୁହେଁ, ସେ ପ୍ରାଣପଣେ ଚେଷ୍ଟା କରୁଛି ସେହି ଲୋକଟିକୁ ବଞ୍ଚାଇବା ପାଇଁ। ଶେଷରେ ସେ ସେହି ଭାସି ଯାଉଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚି ଯାଉଛି ଆଉ ତାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ହାତୀ ଭିତରର ଏହି ଭାବନା ଆଜିକାଲି ମଣିଷଙ୍କ ଭିତରେ ମଧ୍ୟ ଖୁବ୍ କମ୍ ଦେଖିବାକୁ ମିଳିଥାଏ। କିନ୍ତୁ ଏକ ବନ୍ୟଜନ୍ତୁ ହୋଇଥିଲେ ମଧ୍ୟ ହାତୀଟି ଯେଉଁଭଳି ଆଚରଣ ପ୍ରଦର୍ଶନ କରିଛି, ତାହା ଆମ ମଣିଷ ସମାଜ ପାଇଁ ମଧ୍ୟ ଏକ ବଡ଼ ଉଦାହରଣ ବୋଲି କୁହାଯାଇପାରେ। Bureau report, DTV Odia.